ମାତ୍ର ବର୍ଷକ ତଳେ ଉଚ୍ଚଶିକ୍ଷା ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଥିବା ପଶ୍ଚିମ ଓଡିଶାର ଯୁବ ଚେହେରା ରୋହିତ ପୁଜାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଛନ୍ତି। ରୋହିତଙ୍କ ବହିଷ୍କାର ରାଜ୍ୟ ରାଜନୀତିରେ ଏକ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, ଏମିତି କ'ଣ ଭୁଲ କଲେ ଯେ ରୋହିତ ସେଥିପାଇଁ ତାଙ୍କୁ ବହିଷ୍କାର ହେବାକୁ ପଡ଼ିଲା? ଚାହିଁଥିଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ଇସ୍ତଫା ପାଇଁ କହିପାରିଥାନ୍ତେ, ଅଥଚ ତା ନ କହି ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ ଅଚାନକ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦେଲେ। କୁହାଯାଉଛି, ଗତ ବର୍ଷକ ମଧ୍ୟରେ ମନ୍ତ୍ରୀଙ୍କ ପ୍ରଦର୍ଶନ କାଳେ ଏତେଟା ସନ୍ତୋଷଜନକ ନଥିଲା। ହେଲେ ଏ କଥା କାହାରିକୁ ସନ୍ତୁଷ୍ଟ କିନ୍ତୁ କରିପାରୁନାହିଁ। ନିଶ୍ଚିତ ଭାବରେ ଏହା ପଛରେ କିଛି ଏଭଳି କାରଣ ଅଛି, ଯାହା ପାଇଁ ରୋହିତଙ୍କୁ ବହିଷ୍କାର ହେବାକୁ ପଡ଼ିଲା। ନିକଟରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ସହ ନୂଆ ମନ୍ତ୍ରୀଙ୍କୁ ସ୍ଥାନ ମିଳିଛି। ଆଉ ଯଦି ଆବଶ୍ୟକ ଥିଲା, ତାହେଲେ ସେତେବେଳେ ମଧ୍ୟ ତାହା କରାଯାଇ ପାରିଥାନ୍ତା। ଅଥଚ ତାହା କରାଗଲା ନାହିଁ କି ରୋହିତଙ୍କୁ ମଧ୍ୟ ନିଜର ପକ୍ଷ ରଖିବାକୁ ସୁଯୋଗ ଦିଆଗଲା ନାହିଁ। ଅପ୍ରତ୍ୟାଶିତ ଭାବରେ ତାଙ୍କୁ ବହିଷ୍କାର କରିଦିଆଗଲା। ତେବେ ସମ୍ଭାବ୍ୟ କାରଣମାନଙ୍କ ମଧ୍ୟରେ ରୋହିତ ନିକଟରେ 60 ବର୍ଷର ରାଜନୀତିରୁ ଅବସର ନେବା ଟିପ୍ପଣୀକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ହେଲେ ତାହା କିନ୍ତୁ ସନ୍ତୋଷଜନକ କାରଣ ନୁହେଁ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ତେବେ ସମ୍ଭାବ୍ୟ କାରଣ ମଧ୍ୟରେ ପଶ୍ଚିମ ଓଡ଼ିଶାର ଅନ୍ୟତମ ଟାଣୁଆ ନେତା ସୁଶାନ୍ତ ସିଂଙ୍କ ଗୁରୁତ୍ୱକୁ ସମ୍ମାନ ଦେବାକୁ ଯାଇ ହୁଏତ ଏଭଳି ନିଷ୍ପତ୍ତି ନିଆଯାଇଥାଇପାରେ। ଅପରପକ୍ଷରେ ରୋହିତଙ୍କ ପୁରୁଣା ଦଳ କଂଗ୍ରେସ ସହ ଭିତିରି ସମ୍ପର୍କ ଆଧାରରେ ସୁଶାନ୍ତଙ୍କ ବିରୁଦ୍ଧରେ ମେଳିକୁ ମଧ୍ୟ ଅନ୍ୟତମ କାରଣ ବୋଲି ଚର୍ଚ୍ଚା କରାଯାଉଛି। ତେବେ କାରଣ ଯାହା ବି ହେଉନା କାହିଁକି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ପୁଣି ଥରେ ପ୍ରମାଣିତ କରିଛି, ସାମାନ୍ୟ ଦଳୀୟ ବିଶୃଙ୍ଖଳା ପାଇଁ କିଭଳି ପରିଣାମ ଭୋଗିବାକୁ ପଡ଼ିପାରେ। ଏବେ ସମସ୍ତଙ୍କ ଅପେକ୍ଷା ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ରାଜନୀତିର ଗତି କୁଆଡ଼େ ଯାଉଛି। Bureau report, Jajpur news.